ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ଦିନିଆ ଆତ୍ମନିର୍ଭର ଭାରତ ଏବଂ ସ୍ବଦେଶୀ ମେଳା ଉଦ୍ଘାଟିତ ହୋଇଛି। ମେଳାର ଉଦ୍ଘାଟନ କରି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ କହିଥିଲେ, ଆତ୍ମନିର୍ଭର ଭାରତ ଅଭିଯାନ ମାଧ୍ୟମରେ କୃଷି, ଯୁବ, ମହିଳା ଏବଂ ଗରିବ ବର୍ଗର ଆର୍ଥିକ ସଶକ୍ତିକରଣ ସହିତ ଶିଳ୍ପୀ ଓ କଳାକାରମାନଙ୍କ ଉତ୍ପାଦକୁ ପରିଚୟ ମିଳୁଛି। ଏହି ମେଳା ସେମାନଙ୍କ ଦକ୍ଷତା ପ୍ରଦର୍ଶନର ଏକ ଉତ୍ତମ ମଞ୍ଚ ବୋଲି ସେ କହିଥିଲେ। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏସ୍ପି ପ୍ରତୀକ ସିଂ, ଡିଏଫ୍ଓ ମଗର ଧନଞ୍ଜୟ ରାଉସୋ, ଆଇପିଏସ୍ ପ୍ରୋବେସନର ଅନୋଖା କେ ବିଜୟା, ସିଡିଓ ପ୍ରିୟରଞ୍ଜନ ପୃଷ୍ଟିଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ମେଳାରେ ପଲିସି, କୃଷି ଯନ୍ତ୍ରପାତି, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଓ ହସ୍ତଶିଳ୍ପ, ଏମ୍ଏସ୍ଏମ୍ଇ, ବୁକ୍ କାଫେ ସହିତ 194ଟି ଷ୍ଟଲ୍ ବ୍ୟବସ୍ଥା ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ଓ ଉଦ୍ୟୋଗୀମାନେ ନିଜ ଉତ୍ପାଦର ପ୍ରଦର୍ଶନ ଏବଂ ବିକ୍ରୟ କରୁଛନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।